ରାଜ ଜୟଶଙ୍କର ପଛରେ ପଡ଼ି ଆଉ କିଛି ବି ଲାଭ ନାହିଁ। ଆଜି ଯଦି ମୋ ଲାଇଫଟା ପୁରା ବର୍ବାଦ ହେଇଯାଇଛି ନା, କେବଳ ଏ ରାଜ ଆଉ ରାନୀ ପାଇଁ। ମୁଁ ଭାବିଥିଲି ଏ ରାନୀକୁ ମାରିଦେଲେ ମୋ ରାସ୍ତା ପୁରା କ୍ଲିୟର ହେଇଯିବ।
ଏଇଟା ବେଟର, ଏଇଟା ତମକୁ ଭଲ ମାନିବ, ତମେ ଏଇଟା ପିନ୍ଧ।
ରାନୀ, ମତେ ମାନେ ମୁଁ ଜାଣିନି, କିନ୍ତୁ ମତେ ଏମିତି କାହିଁକି ଲାଗୁଛି, ଯେତେବେଳେ ବି ତମେ ମୋ ପାଖକୁ ଆସୁଛ ସେମିତି ଲାଗୁଛି ତମେ ମୋ ଅତି ନିଜର। ମତେ ତମେ ମୋ ନିଜର ନିଜର ଫିଲ୍ ହଉଛ, କିନ୍ତୁ କାହିଁକି?
କାହିଁକି ନା ମୁଁ ତମ ଜୀବନ, ହେଲେ ତମର ସେସବୁ କିଛି ବି ମନେ ନାହିଁ ରାଜ। ମୁଁ ତମକୁ ପାଇବା ପାଇଁ ଅପେକ୍ଷା କରିଛି।
କ'ଣ ଭାବୁଛ ରାନୀ?
ନାଇଁ ରାଜ, କିଛି ନାହିଁ, ତମେ ପାର୍ଟିକୁ ଆସ, ସବୁ ଜାଣିପାରିବ।
One second. ରାନୀ, ତମର ଯାହା ବି ୱିଶ୍ ଅଛି ମାଗ।
ହେ ଭଗବାନ, ହେ ପ୍ରଭୁ ଜଗନ୍ନାଥ, ମୁଁ ଏତିକି ଗୁହାରି କରୁଛି, ମୋ ରାଜଙ୍କ ସ୍ମରଣ ଶକ୍ତି ଫେରି ଆସୁ, ତାଙ୍କର ପଛ କଥା ସବୁ ମନେ ପଡ଼ିଯାଉ। ମୁଁ ମୋ ରାଜକୁ ହରାଇବା ପାଇଁ ଚାହୁଁନି ପ୍ରଭୁ, ମୋ ରାଜକୁ ମୋ ପାଖକୁ ଫେରେଇ ଆଣ। ତାଙ୍କ ବିନା ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି।
ଏ ରାଜ ଜୟଶଙ୍କର ପଛରେ ପଡ଼ି ଆଉ କିଛି ବି ଲାଭ ନାହିଁ। ଆଜି ଯଦି ମୋ ଲାଇଫଟା ପୁରା ବର୍ବାଦ ହେଇଯାଇଛି ନା, କେବଳ ଏ ରାଜ ଆଉ ରାନୀ ପାଇଁ। ମୁଁ ଭାବିଥିଲି ଏ ରାନୀକୁ ମାରିଦେଲେ ମୋ ରାସ୍ତା ପୁରା କ୍ଲିୟର ହେଇଯିବ, ଆଉ ମୋ ରାଜ ପୁରା ମୋର ହେଇଯିବେ। ହେଲେ ନାହିଁ, ରାଜ ଯେଉଁଭଳି ଭାବରେ ରାନୀକୁ ଭଲ ପାଉଛନ୍ତି ନା, ରାନୀ ମରିଗଲା ପରେ ବି ରାଜ ଆହୁରି ପାଗଳ ହେଇଯିବେ ତା ପାଇଁ। ନାଇଁ ରାଜ, ମୁଁ ତମକୁ ପାଗଳ ହବା ପାଇଁ ଦେଇପାରିବିନି, ତମକୁ ପାଗଳ ହବାର ମୁଁ ଦେଖିପାରିବିନି। ସେଇଥିପାଇଁ ମୁଁ ଡିସାଇଡ୍ କରିସାରିଛି, କେବଳ ରାନୀକୁ ନୁହଁ ବରଂ ତମ ଦି ଜଣକୁ ମୁଁ ଫିନିଶ କରିଦେବି। I mean, Ram ନାମ ସତ୍ୟ ହେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।